ଓଡ଼ିଶା ରାଜ୍ୟରେ ବିଜେପି ସରକାର ବର୍ଷେ ନାଇଁ ପୁରୁ ପୁରୁ ଏବେ ଓଡ଼ିଶାର ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର କେନ୍ ହିସାବରେ ବଢ଼ିଛେ, ଆପଣମାନେ ଦେଖୁନ୍। ବିଜେପି ସରକାର କି ଯଦି ଓଡ଼ିଶାରେ ସରକାର ଗଢ଼ବାର୍ ଲାଗି ବେଶୀ କିଏ ଯଦି ସହଯୋଗ କରିଛେ ବେଲେ ରାଜ୍ୟର ଆଦିବାସୀମାନେ ବହୁ ମାତ୍ରାରେ ବିଜେପିକେ ସମର୍ଥନ ଦେଇଛନ୍, ବିଜେପିକେ ଭୋଟ ଦେଇଛନ୍। ତାକର ଭୋଟ ଦେଇକରି ବିଜେପି ସରକାର ଗଢ଼ି ପାରିଛେ ଓଡ଼ିଶାରେ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି, ରାଜ୍ୟରେ ଆଦିବାସୀ ରାଷ୍ଟ୍ରପତି ଥାଇକରି ଏବେ ଆଦିବାସୀମାନଙ୍କର ଜମି ହଡ଼ପ କରବାର୍କେ କେନ୍ ପ୍ରକାରର ଷଡ଼ଯନ୍ତ୍ର ଚାଲିଛେ, କେନ୍ ପ୍ରକାରର ଜୋର ଜବରଦସ୍ତି କରି କର୍ପୋରେଟ କମ୍ପାନୀମାନଙ୍କୁ ଦିଆଯାଉଛି, ଆପଣମାନେ ଦେଖୁନ୍। ଆପଣମାନେ ଜାଣିଥିବେ, ଦେଶରେ ବିଭିନ୍ନ ରାଜ୍ୟରେ, ଯେନ୍ ଯେନ୍ ରାଜ୍ୟରେ ବିଜେପି ସରକାର ଅଛେ, ଯେନ୍ ଜାଗାକେ ବିଜେପି ହାସଲ କରସି, ଯେନ୍ ଜାଗାରେ ବିଜେପି ଜିତି, ସେଇ ଜାଗାରେ ବେଶୀ ଖଣି ଜମି ମାଫିଆ ମାନଙ୍କୁ, କର୍ପୋରେଟ ମାନଙ୍କୁ ଦିଆଯାସି। ଏବେ ସୁନ୍ଦରଗଡ଼ ଅଞ୍ଚଳରେ ସୁନ୍ଦରଗଡ଼ର ସରପଞ୍ଚରୁ ନେଇକରି, ସାଂସଦରୁ ନେଇକରି ଏମଏଲଏ ସବୁ ଆଦିବାସୀ। କିନ୍ତୁ ଏବେ ଧୀରେ ଧୀରେ କରି ଆଦିବାସୀ ମାନଙ୍କର ଜମିକେ ଛଡ଼ା ଯାଉଛି, ଆଦିବାସୀ ମାନଙ୍କର ମା ମାଟିକେ ଛଡ଼ା ଯାଉଛି, ଆଦିବାସୀ ମାନଙ୍କର ଜମିନ ମାଟିକେ ବିକା ଯାଉଛି, କର୍ପୋରେଟ କମ୍ପାନୀ ମାନଙ୍କର ହାତେ ଜୋର ଜବରଦସ୍ତି ଦିଆଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେନ୍ ପ୍ରକାରେ ଗୋଟେ ଆଦିବାସୀକେ ମୁଖ୍ୟମନ୍ତ୍ରୀ ବନେଇ ଦେଇକରି ତାର ଖନେ ବନ୍ଧୁକ ରଖିକରି କେନ୍ତା କରି ଆଦିବାସୀ ମାନଙ୍କର ହତ୍ୟା କରାଯାଉଛି, କେନ୍ତା ଆଦିବାସୀ ମାନଙ୍କର ଜମିକେ ଲୁଟ୍ କରାଯାଉଛି, ଆପଣମାନେ ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ବିଜେପି ରାଜ୍ୟ ଲାଗି କେତେ ଘାତକ ହେ, କେତେ କ୍ଷତିକାରକ ହେ। ଯେନ୍ ସମାଜ, ଯେନ୍ ଆଦିବାସୀ ସମାଜ ବିଜେପି ସରକାର ଗଢ଼ବାର୍ ଲାଗି ତାର ଏତେ ଜନ ସମର୍ଥନ ଦେଇଥିଲା, ବହୁ ମାତ୍ରାରେ ଭୋଟ ଦେଇଥିଲା, ଆଜିକା ସେହି ଆଦିବାସୀର ତାର ମା ମାଟିକେ ଛାଡ଼ବାର୍କେ ପଡୁଛି। ଏବେ ବର୍ଷେ ଦେଢ଼ ବରଷ ହଉଛି ସରକାରକେ ଓଡ଼ିଶାରେ ସରକାର ଗଢ଼ବାର୍, କିନ୍ତୁ ଧୀରେ ଧୀରେ କରି ଯେତେବେଲେ ବି ସରକାରକେ କୌଣସି ପ୍ରକାରର ପ୍ରୋଜେକ୍ଟ ଆନବାର୍କେ ହେସି, କୌଣସି ପ୍ରକାରର କମ୍ପାନୀକେ ଦେବାର୍କେ ପଡ଼୍ସି, ସେତେବେଲେ ଆଦିବାସୀ ମାନଙ୍କର ଜମି ହିଁ ସରକାରର ନଜରକେ ଆସି। ଆଦିବାସୀ କାଁ କରି ଆଦିବାସୀ ମାନେ ହଉଛନ୍ ସରଳ, ଆଦିବାସୀ ମାନେ ହଉଛନ୍ ଗରିବ, ଆଦିବାସୀ ମାନେ ହଉଛନ୍ ନିରୀହ। ସେଇଥିର୍ ଲାଗି ବୋଲିକରି ଜୋର ଜବରଦସ୍ତି ତାଙ୍କର ଜମିନକେ ଛଡ଼ା ଯାଇକରି କେନ୍ତା କରି କର୍ପୋରେଟ ହାତରେ ଦିଆଯାଉଛେ। ଆର୍ ଆପଣମାନେ ଆଜି ଯଦି ନାଇଁ ଚେତଲେ ଆଉ ସରକାରର ଖିଲାପରେ ଯଦି ଜନବିଦ୍ରୋହ ନାଇଁ କରଲେ ବୋଲେ ଆଗାମୀ ଦିନରେ ଧୀରେ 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 ଓଡ଼ିଶାର ପ୍ରତ୍ୟେକ ଆଦିବାସୀ ମାନେ ଭୂମିହୀନ ହେବେ, ତାଙ୍କର ମା ମାଟି ଯିବା ଆଉ ଅନାଥ ହେଇ ପଶୁ ପକ୍ଷୀ ମାନଙ୍କର ଲେଖେ ଜୀବନ ଯିବାର ଲାଗି ବାଧ୍ୟ ହେବେ।